Hello friend, welcome to Dildar Lifestyle କେନୁ ସ୍ୱାଗତ କରୁଛି। ଫାଇନାଲି ଆଉ ଗୋଟେ ନୂଆ ବ୍ଲଗରେ। ଚାଲ, ଆଜି ଜୋମାଟୋ କରୁଛି। ଜୋମାଟୋ କେତେ ଟଙ୍କା ଇନକମ୍ ହେଉଛି ଚାଲ ଦେଖିବା। ଗାଡ଼ି ଏବେ ରେଡ଼ି ଅଛି, ଯିବା। ତ 11ଟା ବାଜିଗଲା, ଏବେ ମୋତେ ଓପନ୍ କରିବାର ଅଛି। ଲାଇଟ୍ ଟିକେ ଦେଇଦେଉଛି, ଓପନ୍ ହେଇଗଲା। ମୁଁ ଗେଷ୍ଟ ଟୋଟାଲି ବୁକିଂ କରିଛି। ଆଜି ହେଉଛି 6 ତାରିଖ, 11ଟାରୁ 12ଟା, 12ଟାରୁ 2ଟା, 2ଟାରୁ 3ଟା, 3ଟା 4ଟା। ତାପରେ ଆଉ ଟିକେ ବୁକିଂ କରିବାର ଅଛି ରାତି ପାଇଁକା। ସନ୍ଧ୍ୟାବେଳେ ଟିକେ ରେଷ୍ଟ ନେବା, ତାପରେ 7ଟା ବେଳୁ 10ଟା 11ଟା ବୁକିଂ ହେଇଗଲା। ଆଜି କେତେ ଟଙ୍କା ଅର୍ଣ୍ଣିଂ ହେଉଛି ଦେଖିବା। ତାହେଲେ ଅର୍ଡ଼ର ତ ବାଜୁନି, କେତେବେଳେ ଅର୍ଡ଼ର ବାଜୁ ଦେଖିବା। ଅନ୍ କରିକି ଅଛି, ଅର୍ଡ଼ର ବାଜିଲା ଦେଖିବା। ସେ ଫାଇନାଲି ମୁଁ ତୃତୀୟ ହୋଟେଲ ପାଖରେ ଅଛି। ବହୁତ ସମୟ ହେଲା ବସିଲେଣି, ବସିଲି, ଅର୍ଡ଼ର ଗୋଟେ ଏବେ ଆସିଲା। ମୁଁ ଏବେ ଆସିଲି କରୁଛି, ଦେଖୁଥିବେ। ଯିବା କେଉଁଠି ବାଜିଲା ଦେଖିଦେବା। କ୍ୟାନସଲର ରେଷ୍ଟୁରାଣ୍ଟ ଯିବା। କ୍ୟାନସଲର ରେଷ୍ଟୁରାଣ୍ଟ ପାଖରେ ବାଜିଛି, ଆଉ ଯିବା ଚାଲ। ଏଠୁ ଗଲେ ଆମର ଏଚ୍ ଜଗନ୍ନାଥ ରାଜମହଲ ପାଖରେ ଅଛି। ଆମେ ଚାଲ ଯିବା। ଫାଇନାଲି ମୁଁ ଲୋକେସନରେ ପହଞ୍ଚିଗଲି। ଲୋକେସନରେ ପହଞ୍ଚିଲେ ପିକଅପ୍ ଏବେ ରେଡ଼ି ହେଇନି, ରେଡ଼ି ହେଲେ ଯିବା ଆଣିବା ପାଇଁ। ରେଷ୍ଟୁରାଣ୍ଟ ପାଖରେ ପହଞ୍ଚିଲେ ଦେଖିବା। ନହେଲେ ଏବେ ଅର୍ଡ଼ର ପିକଅପ୍ ମାରିଦେବା, ରେଟିଂ ଦେଇଦେବା ରେଷ୍ଟୁରାଣ୍ଟକୁ। ଆମେ ଚାଲ ଏବେ ଯିବା ଧଉଳି ବାଇପାସ୍ ରୋଡ଼। ଫାଇନାଲି ଏବେ ଆମେ କଷ୍ଟମର ପାଖକୁ ଯିବା। ଦେଖୁଥିବା ଲୋକେସନ୍ ଦେଖୁଛି 8 କିଲୋମିଟର, 8ଟା ଦେଇଛି। ଆଉ ଯିବା କଳ୍ପନା ଦେଇକି ଧଉଳି ରୋଡ଼ରେ ଯିବା, ବାଇପାସ୍ ରୋଡ଼। ଦେଖୁଥିବେ କେମିତି ଜାଗାରେ ଲୋକେସନ୍ରେ ଅର୍ଡ଼ର ପଡ଼ିଛି। ଲୋକେସନ୍ରେ ପହଞ୍ଚିଗଲେ ଦେଖୁଥିବେ କେମିତି ରାସ୍ତାରେ ଆସିଲି। କଷ୍ଟମରକୁ କଲ୍ କରିଦେବା। ଥିଲା। ଆଚ୍ଛା ଠିକ୍ ଅଛି। ପୁରା ମୋତେ ବ୍ୟାକ୍ ସାଇଡ଼୍ରେ ଯେଉଁପଟେ ରାସ୍ତାଟା ଖରାପ ଥିଲା ତ ଆପଣ ଯେଉଁଠି ଲୋକେସନ୍ ଦେଇଥିଲେ ମୁଁ ସେ ଲୋକେସନ୍ରେ ଅଛି, କିନ୍ତୁ ଏପଟେ ରାସ୍ତା ଖରାପ ଯାଉଥିଲା ପଛପଟେ। ଆଉ ଗୋଟେ ଅର୍ଡ଼ର ପାଇଛି ହୋଟେଲ ହେଲା। ଚାଲ ଯିବା ଏଇନା। 8 କିଲୋମିଟର ଯିବାର ଅଛି, ପୁରୀ କେନାଲ ରୋଡ଼ ପାଇଛି। ଆଉ ତନ୍ଦୁରୀ ଏପଟେ ସାଇଡ଼୍ରେ ଆଉ ତନ୍ଦୁରୀ ଲେଖା ହେଇଛି, ଆଉ ତନ୍ଦୁରୀ।